ଆଜି ଜାତୀୟ ପଂଚାୟତିରାଜ ଦିବସ ସାରା ଦେଶରେ ମହା ଆଡ଼ମ୍ବରରେ ପଞ୍ଚାୟତ ସ୍ତରରୁ ଜିଲ୍ଲା ଓ ରାଜ୍ୟ ସ୍ତର ଯାଏଁ ପାଳନ କରାଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ଅତିରିକ୍ତ ବିଡିଓ ନାରାୟଣ ବେହେରାଙ୍କ ସଂଯୋଜନାରେ ଏବଂ ଭାରପ୍ରାପ୍ତ ଅଧ୍ୟକ୍ଷ ବୀରେନ୍ଦ୍ର ଖଟାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କବିସୂର୍ଯ୍ୟନଗର ତହସିଲଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଡିପିଓ ବୀଣାପାଣି ମିଶ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ଲେଙ୍କା, ସରପଞ୍ଚ ସତ୍ୟବାନ ସାହୁ, ଜିଡିପିଓ ସୁପ୍ରିୟା ତ୍ରିପାଠୀ, ବିପିଏମ୍ ରାଜାକିଶୋର ସାହୁ ପ୍ରମୁଖ ଯୋଗଦେଇ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ ଉଦ୍ବୋଧନ ଦେଇଥିଲେ। ଆଜିର ଦିବସରେ ରାଜ୍ୟସ୍ତରୀୟ ଶ୍ରେଷ୍ଠ ପଞ୍ଚାୟତ ଭାବେ କବିସୂର୍ଯ୍ୟନଗର ବ୍ଲକର ଆଠଗଡ଼ ପାଟଣାକୁ ପ୍ରଥମ ପୁରସ୍କାର ମିଳିଥିବା ବେଳେ ଦ୍ୱିତୀୟ ଓ ତୃତୀୟ ସ୍ତରରେ ସୁବଳୟା ପଞ୍ଚାୟତ, ସୁନାପଲ୍ଲୀ, ବାଉଁଶିଆ ଓ ଆମ୍ବପୁଆ ପଞ୍ଚାୟତକୁ ପୁରସ୍କୃତ କରାଯାଇଛି। ମୁଖ୍ୟ ଅତିଥି ଓ ଅଧ୍ୟକ୍ଷ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀମାନଙ୍କୁ ମଞ୍ଚରେ ମାନପତ୍ର, ଉତ୍ତରୀୟ ପ୍ରଦାନ ସହ ଆର୍ଥିକ ରାଶି ଘୋଷଣା କରିଥିଲେ। ସେହିପରି ପୂର୍ବରୁ ବଞ୍ଚିତ ଥିବା ଖାଉଟି ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଅନୁଷ୍ଠିତ ସଭାରେ ବହୁ ମହିଳା ପଞ୍ଚାୟତବାସୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଆଭାସୀ ଭାଷଣ ଶୁଣିଥିବା ଦେଖିବାକୁ ମିଳିଥିଲା। Bureau report, viral news.